ବର୍ଷିୟାନ ଅଭିନେତା ମିହିର ଦାସଙ୍କୁ ମନେ ପକାଇ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କଟକ ଶାରଳା ଭବନରେ ଆୟୋଜିତ ହୋଇଥିଲା ଅମଲିନ ମିହିର କାର୍ଯ୍ୟକ୍ରମ। ମିହିରଙ୍କ ଦ୍ୱାଦଶ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଗୀତା ପାଠ, ସ୍ମୃତି ସଭା କରାଯିବା ସହିତ ମିହିରଙ୍କ ବାବଦରେ ଏକ ପୁସ୍ତକ ମଧ୍ୟ ଉନ୍ମୋଚନ କରାଯାଇଥିଲା। ଏଥିସହିତ ମିହିରଙ୍କ ଉପରେ ପର୍ଯ୍ୟବେସିତ 20 ମିନିଟ୍ ଏକ ଟେଲିଫିଲ୍ମ ପ୍ରଦର୍ଶିତ ହୋଇଥିଲା।
ପହଞ୍ଚି ଯାଇଛନ୍ତି।
ମିହିର ଭାଇ ଆମ ସାଙ୍ଗେ ସାରା ଜୀବନ ରହିବ, ଆମ ଜୀବନ ଥିଲା ପର୍ଯ୍ୟନ୍ତ। ମିହିର ଭାଇ ସାଙ୍ଗରେ ଆମର 22-23 ବର୍ଷ ସମ୍ପର୍କ। ଆଉ ଏ 12 ଦିନରେ କ'ଣ 22-23 ବର୍ଷର ସମ୍ପର୍କ ପଳେଇଯିବ? ସାରା ଜୀବନ ରହିବ। ଆଉ ମୋ ସାଙ୍ଗେ ତା'ର ବ୍ୟକ୍ତିଗତ ସମ୍ପର୍କ ଥିଲା। ମୁଁ ତାକୁ, ମୋତେ ସେ ଭାଇ, ସାଙ୍ଗ ଆଉ ଗୁରୁ ସବୁ ପ୍ରକାର ମୋତେ ଦେଖୁଥିଲା। ଆଉ ମୋତେ ବ୍ୟକ୍ତିଗତ ମୋ ଜୀବନ କଥା କହିବି, ମୋତେ ସେ ମୁଣ୍ଡା ବୋଲି କହେ, ମୁଣ୍ଡା ବୋଲି ଗାଳି ଦିଏ ଏବଂ ବୁଝାଏ। ଆଉ ମୋତେ ବୁଝୁଥିବା ଆଉ ବୁଝାଉଥିବା ଲୋକଟା ଚାଲିଗଲା।
ସେ ତ ଆଉ ନାହାନ୍ତି, ହୃଦୟରେ ଅଛନ୍ତି। ମାନେ ମିହିର ଭାଇ କଳାକାରମାନେ ଯେମିତି ଚାଲି ଚାଲି ଆସିବେ, ସିଏ ଆଉ ଚାଲି ଚାଲିକି ଆସିବେନି। ସିଏ ଆସିଲେ ବର୍ତ୍ତମାନ ହୃଦୟ ଭିତରେ ଆସିବେ, କହିବେ ଯେ ମୁଁ ଅଛି, ମୁଁ ଅଛି, କି ଆମେ କହିବୁ ଯେ ନାଇଁ, ଆମ ଭାଇ ଅଛନ୍ତି। ଏଇଟା ହେଉଛି ଫିଲିଙ୍ଗସର କଥା ବର୍ତ୍ତମାନ।
ମିହିର ଦାସ ଜଣେ ଏମିତି ଲୋକ ଥିଲେ, ଆମେ ଅଙ୍ଗେ ନିଭଉଛୁ। ଯେକୌଣସି କ୍ଷେତ୍ରରେ ଯେକୌଣସି କାମ ତାଙ୍କର ଅନ୍ତରାତ୍ମାକୁ ଶାନ୍ତି ଦେବା ପାଇଁ ଯାହା ଆବଶ୍ୟକ ଆମେ ସବୁକିଛି କରୁଛୁ ଏବଂ ଲୋକମାନେ ନିଜ ସ୍ୱଇଚ୍ଛାରେ ବି ଆମ ସାଙ୍ଗରେ ହାତ ମିଶାଉଛନ୍ତି। ତାକୁ ଏତେ ଭଲ ପାଉଥିଲେ ମିହିର ବାବୁଙ୍କୁ, ତାଙ୍କର ଜାଗା ନେବା ପାଇଁ ମୋ ହିସାବରେ ତ ଆଉ କେହି ଦ୍ୱିତୀୟ ସୃଷ୍ଟି କେବେ ହେବେ ନାହିଁ। ହୁଏତ କିଏ ଜନ୍ମ ହେଇପାରନ୍ତି, କିନ୍ତୁ ମିହିର ଦାସ ଯେଉଁ କଥା ଆମେ କହୁଛୁ ଅମିଳନ ମିହିର, ସତ କଥା, ସେ କେବେ ମଳିନ ପଡ଼ିବନି, ସେ କେବେ ଆମମାନଙ୍କଠୁ ଦୂରେଇ ଯିବନି, ଆମ ଗହଣରେ ଅଛି, ରହିବ।